ଆମେ ଯେଉଁଭଳି ଲୋକ ହୋଇଥାନ୍ତି, ଠିକ୍ ସେଇଭଳି ଲୋକ ଆସି ଆମ ସହିତ ଯୋଡ଼ି ହୋଇଥାନ୍ତି। ଗୁରୁ ଶିଷ୍ୟମାନଙ୍କୁ ଏହି ପ୍ରସଙ୍ଗରେ ଏକ ମଜାଦାର କଥାଟିଏ କହିଛନ୍ତି। ଚାଲନ୍ତୁ ଜାଣିବା ସେ ମଜା କଥାଟି କ'ଣ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ କଥା କହିବା ପ୍ରସଙ୍ଗରେ କହିଲେ କି, ଜଣେ ମଦୁଆ ଥିଲେ, ତାଙ୍କର ନାଁ ହେଲା ମୁଲା ନସିରୁଦ୍ଦିନ। ଥରେ ଦିନେ ମୁଲା ନସିରୁଦ୍ଦିନ ମଦ ପିଇ ରାସ୍ତାରେ ଯାଉଥାନ୍ତି। ଯାଉଥିବା ସମୟରେ କୌଣସି କାରଣରୁ ଗୋଟିଏ ଡ୍ରେନ୍ରେ ପଡ଼ିଗଲେ। ଡ୍ରେନ୍ରେ ପଡ଼ିଯିବାରୁ ତାଙ୍କର ହାତଟି ଭାଙ୍ଗିଗଲା। ସେଥିପାଇଁ ସେ ଜୋରସେ ଚିତ୍କାର କଲେ। ତାଙ୍କର ଏଭଳି ଶବ୍ଦ ଶୁଣି ଆଉ ଜଣେ ମଦୁଆ ଆସି ତାଙ୍କ ପାଖରେ ପହଞ୍ଚିଗଲା। ମଦୁଆ ଜଣକ କଷ୍ଟେ ମଷ୍ଟେ ମୁଲାଙ୍କୁ ସେ ଡ୍ରେନ୍ରୁ ଉଦ୍ଧାର କଲା। ଉଦ୍ଧାର କରି କିଛି ବାଟ ଯାଇଛନ୍ତି କି ନାହିଁ, ଆର ମଦୁଆଟି ମୁଲା ନସିରୁଦ୍ଦିନଙ୍କ ଉପରେ ପଡ଼ିଗଲା। ତାଙ୍କର ଏକ ଛାତିର ପଞ୍ଜରା ହାଡ଼ଟିଏ ଭାଙ୍ଗିଗଲା। ତାଙ୍କ ଛାତିର ପଞ୍ଜରା ହାଡ଼ଟି ଭାଙ୍ଗିଯିବାରୁ ସେ ଆହୁରି ଜୋରସେ ଚିତ୍କାର କଲେ। ତାଙ୍କର ଏଭଳି ଶବ୍ଦ ଶୁଣି ଆଉ ତିନି ଜଣ ମଦୁଆ ବି ଆସି ପହଞ୍ଚିଗଲେ। ସେ ତିନି ଜଣ ଚେଷ୍ଟା କଲେ କିଭଳି ମୁଲାଙ୍କୁ ଡାକ୍ତରଖାନା ପହଞ୍ଚାଇ ହେବ। ସେଥିପାଇଁ ସେମାନେ ମୁଲାଙ୍କୁ ଟେକି ଟେକି ନେବାକୁ ଲାଗିଲେ। ନେଉଥିବା ସମୟରେ ଆଉ ଥରେ ବି ରାସ୍ତାରେ ପକାଇଦେଲେ। ଯାହା ବି ହେଉ, ସେମାନେ ମୁଲାଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚାଇ ଦେଲେ। ଡାକ୍ତର ମୁଲାଙ୍କର ଟ୍ରିଟମେଣ୍ଟ ଆରମ୍ଭ କଲେ। ତା ପରଦିନ ମୁଲାଙ୍କର ଜଣେ ବନ୍ଧୁ ତାଙ୍କୁ ଭେଟିବାକୁ ଆସିଲେ। ଭେଟିବାକୁ ଆସି ମୁଲାଙ୍କୁ ପଚାରିଲେ କି, ତୁମର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ତ? ମୁଲା ସେଠୁ ଉତ୍ତରରେ କହିଲେ, ହଁ, ଟିକିଏ ଭଲ ଅଛି, କିନ୍ତୁ ହସିଲେ ଟିକିଏ କାଟୁଛି। ତାଙ୍କର ବନ୍ଧୁ ଉତ୍ତରରେ ପଚାରିଲେ, ତୁମେ ହସୁଛ କାହିଁକି? ମୁଲା ଉତ୍ତରରେ କହିଲେ କି, ମୋର କାଲି ରାତି କଥା ମନେ ପଡ଼ିଲା ବେଳକୁ ମୋତେ ଭାରି ହସ ଲାଗୁଛି। ମୁଁ ତ ଜଣେ ମାତାଲ ଥିଲି। ମୋର ପାଟି ଶୁଣି ଆଉ ଯେଉଁମାନେ ଆସି ମୋତେ ସାହାଯ୍ୟ କରିବାକୁ ଆସିଲେ, ସେମାନେ ବି ଜଣେ ଜଣେ ମାତାଲ ଥିଲେ। ସେଇ ମଦୁଆମାନଙ୍କ ପାଇଁ ମୋର ଏ ଦଶା। ତେଣୁ ଏ କଥା ମନେ ପଡ଼ିଲା ବେଳକୁ ମୋତେ ହସ ଲାଗୁଛି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।